Thank you.
ଏବେ ତମେ ଶୋଇପଡ଼, ମୁଁ ଗ୍ଲାସ୍ ରଖିକି ଆସୁଛି।
Mukti, bed ଲାଇଟ୍ଟା ଟିକେ ଅଫ୍ କରିଦେବ।
ଏ ଡୋର୍ କେମିତି ଖୋଲିଲା?
ହଁ, ପବନ ତ ହଉନି। ଏ ଡୋର୍ କେମିତି ଖୋଲିଲା?
ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ବୋଧେ ଭୁଲରେ ଖୋଲି ଯାଇଥିବ କି କ'ଣ।
ମୁଁ ମୋ ଭଲ ପାଇବା, ମୋ ଏଡି, ମୋ ସାଙ୍ଗକୁ ପୁଣି ଥରେ ହାସଲ କରିକି ହିଁ ରହିବି। ମୁକ୍ତି ହେଇପାରେ ମୋ ଭଉଣୀ, ମୋ ରକ୍ତର, ହେଲେ ସେ ମୋତେ ଧୋକା ଦେଇଛି ଆଉ ତାକୁ ଦଣ୍ଡ ନିଶ୍ଚୟ ମିଳିବ, ନିଶ୍ଚୟ। ସେ ମୁକ୍ତି ହଉ କି ଜେଜେମା, ସେ ଦି ଜଣ ମୋ ଠାରୁ ମୋ ଖୁସିକୁ ଛଡ଼େଇ ନେଇଛନ୍ତି। ଆଉ ଏବେ ମୋ ଦିଦି ବି ସେମାନଙ୍କ ସହିତ ସାମିଲ ଅଛି। ଏତେ ସହଜରେ ମୁଁ କାହାକୁ ବି ଛାଡ଼ିବିନି। କାହାରି ଅଧିକାର ନାହିଁ ମୋ ଲାଇଫ୍ ସହିତ ଗେମ୍ ଖେଳିବା ପାଇଁ। ଏଡିକୁ ତ ମୁଁ କ୍ଷମା କରିଦେବି, କାରଣ ମୁଁ ତାଙ୍କୁ ବହୁତ ଭଲ ପାଏ। ହେଲେ ସେ ମୁକ୍ତି ପାଇଁ ମୋ ମନରେ କେୟାର ଅଛି। ହେଲେ ମୁଁ କେବେ ବି କରିବିନି, କାରଣ ତାକୁ ମୋ ଏଡିକୁ ଛାଡ଼ିବାକୁ ପଡ଼ିବ।
ତୁ ମୋତେ କ୍ଷମା କରିଦେ। ମୁଁ ନ ଜାଣିକି ନା ତୋ ଉପରେ ଏମିତି ରାଗିଥିଲି, ଆଉ ମୁଁ ତୋ ଉପରେ ଏମିତି ରାଗିବାଟା ଜମା ବି ଠିକ୍ ନୁହେଁ।
ଜେଜେମା, ମୁଁ ସେ ସବୁ କଥାକୁ ଭୁଲି ସାରିଛି, ଆଉ ତମେ ବି ଭୁଲି ଯାଅ ନା। ଆଉ ଚାଲ ମିଶିକି ଦୁଇ ଜଣ ଗୋଟେ ନୂଆ ସମ୍ପର୍କ ଆରମ୍ଭ କରିବା।
ସବୁ କିଛି ଭୁଲିକି ଏଇଆ ତ। ନତନା, ତୁ ଗୋଟେ କାମ କର, ନେ ଏ ପୋଷାକଟା ପିନ୍ଧିଦେବୁ, ସୁନ୍ଦର ବେଶଭୂଷା ହେଇକି ଆସିବୁ। ନେ ନେ।
Thank you.
କ'ଣ ହେଇଛି ଖୁଡ଼ି? ମାନେ କେଉଁ ବିଷୟରେ କଥା ହେବା ପାଇଁ ଚାହୁଁଛ ତମେ?
ବିବେକ ବେଟା, ତୋ ଖୁଡ଼ି ନତାଶା ବିଷୟରେ ତୋ ସାଙ୍ଗରେ କିଛି କଥା ହେବାକୁ ଚାହୁଁଛି।
ଦେଖ, ଏମିତି ନୁହେଁ ଯେ ନତାଶା ମୋର ପସନ୍ଦ ନୁହେଁ, କିନ୍ତୁ ବିବେକ ଜାଣିବା ଦରକାର ନତାଶା କେମିତିକା ଝିଅ। ସେ ରାଗରେ କେମିତି ସବୁକିଛି ଭୁଲିଯାଏ, ସେଇଟା ବିବେକ ଜାଣିବା ଦରକାର। ବିବେକ, ମୁଁ ଭାବୁଛି ନତାଶାକୁ ତୋର ମ୍ୟାରେଜ୍ ନ କରିବାଟା ବେଟର୍ ହେବ, because Natasha ତୋ ଟାଇପ୍ର ନୁହେଁ। ସେ ଏମିତି ଜିଦିଆ ଝିଅ ଯେ ଜିଦ୍ ବଳରେ ସେ ସବୁ ସମ୍ପର୍କକୁ ଭୁଲିଯାଏ।
ହେଲେ ଖୁଡ଼ି, ତମେ ତ ମୋତେ ଏ କଥା ଆଗରୁ କହିନ।
ଏସବୁ ଏମିତି ହଠାତ୍ ହେଇଗଲା ଯେ ମୁଁ କହିବା ପାଇଁ।
ଲିଭ୍ ଇଟ୍ ଖୁଡ଼ି। ଦେଖ, ମୁଁ ବହୁତ ଜିଦିଆ ଆଉ ନିଜ ଖୁସି ପାଇଁ ମୁଁ କିଛି ବି କରିପାରିବି। ଆଣ୍ଡ ଏଇଟା ତ ମଣିଷର ପ୍ରକୃତି, ଏଥିରେ ଏତେ ମାଇଣ୍ଡ କରିବାଟା ଠିକ୍ ନୁହେଁ। ଦେଖ, ସବୁକିଛି ଭୁଲିକି ତମମାନେ ଜଲ୍ଦି ଚାଲ। ଆଉ ହଁ, ତମମାନେ ଯଦି ଠିକ୍ ଟାଇମ୍ରେ ନ ଯିବ ତାହେଲେ ମୁଁ ଏକୁଟିଆ ଚାଲିଯିବି କହିଦେଉଛି, କାହିଁକିନା ମୁଁ ମୋ ଦ୍ୱାରା ଆଉ ୱେଟ୍ ହେଇପାରିବନି। I'm getting really very late. ମୁଁ ଗାଡ଼ି ଷ୍ଟାର୍ଟ କରୁଛି, ତମେ ଆସ ଜଲ୍ଦି।
ତମେ ଏବେ ବି ଆଦିଙ୍କ ପାଇଁ ସତରେ ସ୍ୱପ୍ନ ଦେଖୁଛ। ଆଦି କେବଳ ମୁକ୍ତିର। ହଁ, ଅବଶ୍ୟ ତମେ ମୋ ହାତରେ ହାତ ମିଶେଇଲେ ମେ ବି ଜିତିଯିବ। ତମ ଉଦ୍ଦେଶ୍ୟ କାହିଁ ମୋତେ କିଛି ଠିକ୍ ଲାଗୁନି ଶାଲିନୀ। I M sure ତମେ ମୋ ମାହିର ଲାଇଫ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ନିଶ୍ଚୟ କ୍ରିଏଟ୍ କରିବ। ସେଥିପାଇଁ ଗୋଟେ କଥା କାନ ଖୋଲିକି ଶୁଣି ରଖ, ମୁଁ ଥାଉ ଥାଉ ମୋ ମାହି ଲାଇଫ୍ରେ କେବେ ବି କେହି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବେନି। ଆଉ ସେଇଥିପାଇଁ ବେଟର୍ ହବ ତମେ ତାଠାରୁ ଦୂରେଇକି ରୁହ, ଆଉ ତମ ପାଇଁ ବି ବହୁତ ଭଲ ହବ। ତମେ ମୋ ସାମ୍ନାରେ ଏମିତି ନାଟକ କାହିଁ କରୁଛ? ଆଉ ଇଏ କ'ଣ, ମୋ ମାହି ମୋ ମାହି ମୋ ମାହି? I no କି ତମ ମନରେ ତା ପାଇଁ। ଆଉ ପଦେ ବି ନୁହଁ ଶାଲିନୀ। ଗୋଟେ କଥା କାନ ଖୋଲିକି ମନେ ରଖ, ମୁଁ ଆଜି ବି ତମ ପାଇଁ ସେ ଅଜଣା ମଣିଷ ନତାଶା ନୁହଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୋ କାମରେ ମୋତେ କାହାରି ବି ହେଲ୍ପ ଦରକାର ନାହିଁ, କାହିଁକି ନା ନତାଶା ହେଉଛି ଗୋଟେ ବାଘୁଣୀ, ଆଉ ବାଘୁଣୀ କେବେ ବି ଗୋଟେ ଗଧିଆ ସହ ସାଙ୍ଗ ହୁଏନି। ମୋତେ ଲାଗୁଛି ଯେମିତି ଆଗରୁ ମୋର ଥରେ ଏଙ୍ଗେଜମେଣ୍ଟ ହେଇସାରିଛି। ନା ନା, ମୋତେ ଏମିତି ଲାଗୁଛି ଯେମିତି ମୁଁ ଆଗରୁ ମ୍ୟାରେଜ କରିବାକୁ ଯାଉଥିଲି। ମୋର ମନେ ପଡୁଛି ମୋ ସହିତ କିଛି ଗୋଟେ ଭୁଲ ହେଇଛି, ହେଲେ କ'ଣ ଭୁଲ ହେଇଛି ସେଟା ମୋତେ ଜମାରୁ ବି ମନେ ପଡୁନି। ଯଦି ସତରେ ମୋ ସହିତ ଏମିତି କିଛି ହେଇଥିଲା ତାହେଲେ ଏବେ କ'ଣ ହବ? ମୁଁ ବୁଝିପାରୁନି ଏସବୁ ମୋ ସହିତ କ'ଣ ହଉଛି ଜିଜୁ।
ନତାଶା, ଯାହା ବି ହେଇଛି ଭୁଲିଯାଅ ପ୍ଲିଜ୍।
କ'ଣ ହେଇଛି ମୋ ସହିତ କୁହ ଜିଜୁ, ପ୍ଲିଜ୍ କୁହ ନା।
ନତାଶା, ମୋ କଥା ଟିକେ ଶୁଣ, ତମର କିଛି ବି ହେଇନି, ଓକେ? ଟ୍ରଷ୍ଟ ମି।
ନାଇଁ ନାଇଁ, କିଛି ତ ଗୋଟେ ହେଇଥିଲା। ପ୍ଲିଜ୍ ଜିଜୁ ମତେ କୁହ ନା କ'ଣ ହେଇଥିଲା। ତମେ ନିଶ୍ଚୟ କିଛି ଗୋଟେ କଥା ମୋ ଠାରୁ ଲୁଚଉଛ। ପ୍ଲିଜ୍ ଜିଜୁ କୁହ ନା।
Natasha, calm down, calm down, relax. ଶୁଣ, ଆକ୍ଚୁଆଲି କଥା କ'ଣ କି ମ୍ୟାରେଜ୍ ପୂର୍ବରୁ ଝିଅମାନେ ଏମିତି ନର୍ଭସ୍ ଥାଆନ୍ତି, ତମେ ବି ଠିକ୍ ସେମିତି ନର୍ଭସ୍ ଅଛ, ତା ଛଡ଼ା ଆଉ କିଛି ବି ନୁହଁ। ବିଶ୍ୱାସ ରଖ, ଏଇଟା ଠିକ୍ ହେଇଯିବ, ଓକେ? ନତାଶା, ତମେ ଗୋଟେ କାମ କର, ଏଇଠି ବସ, ମୁଁ ତମ ପାଇଁ ପାଣି ନେଇକି ଆସୁଛି, ଓକେ? ବସ ଏଇଠି, ରିଲାକ୍ସ, ବସ ବସ।
ତମେ ଜାଣିଛ ନତାଶା ତମକୁ ଏ ଘରୁ ବାହାର କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି।
ଆକ୍ଚୁଆଲି ଶାଲିନୀ, ମୁଁ ବୁଝିପାରୁନି ତମେ କୋଉ ଉପାଦାନରେ ଗଢ଼ା। ଏତେ ସବୁ ପରେ ବି ତମେ ପୁଣି ଘର ଭଙ୍ଗା କଥା କହୁଛ। ଆଉ ଗୋଟେ କଥା, ନତାଶା ଏଗେନଷ୍ଟରେ ମୁଁ ଯେତେବେଳେ ଜେଜେମାଙ୍କ କଥା ଶୁଣିଲିନି, ତମେ କେମିତି ଭାବି ପାରୁଛ ଯେ ମୁଁ ତମ କଥା ଶୁଣିବି?
ତମ ପାଇଁ ବେଟର ହବ ଶାଲିନୀ, ଆମ ଦି ଭଉଣୀଙ୍କ ଠାରୁ ଦୂରେଇକି ରୁହ।
ତୁ କୋଉଠି ବୁଝିବୁ ମୁକ୍ତି, ନତାଶା କ'ଣ ସବୁ ପ୍ଲାନ୍ କରିଛି। ଗୁଣ୍ଡାମାନଙ୍କ ଠାରୁ ଆଦିକୁ ବଞ୍ଚେଇବା ତାର ଗୋଟେ ପ୍ଲାନ୍ ଥିଲା। ଯେତେବେଳେ ମୁଁ ତାକୁ ଚିହ୍ନିବାରେ ମୋତେ ଏତେ ଟାଇମ୍ ଲାଗିଲା, ଆଉ ତୁ ତ ଛାଡ଼ ସେ କଥା। ମୁକ୍ତି, ନତାଶା ଆଉ ତୋ ଲାଇଫ୍ ଭିତରେ ଗୋଟେ ନୂଆ ଟୁଇଷ୍ଟ ଆସିବାକୁ ଯାଉଛି, ଆଉ ଯାହାର ଅନ୍ଦାଜ ତୁ ଲଗେଇ ବି ପାରିବୁନି। ଏବେ ଖାଲି ଦେଖ ପୂଜାରେ କ'ଣ ସବୁ ହେଉଛି। ମାହି, ସପୋଜ ଗୋଟେ କଥା ଭାବ, ମୁଁ ଯଦି ଏ ବାହାଘର ପାଇଁ ମନା କରିଦେଲି ଆଉ ତତେ ଯାହା ବି କହିଛି ସବୁ କିଛି ମିଛ କହିଛି।
ତୁ କ'ଣ କହୁଛୁ? ନାଇଁ ମାନେ କ'ଣ କହିବାକୁ ଚାହୁଁଛୁ?
ମାନେ ଏଇଆ ଯେ ମୁଁ ଯଦି କହିବି କି ମୁଁ ବିବେକକୁ ପସନ୍ଦ କରେନି, ଆଉ କାହାକୁ ପସନ୍ଦ କରେ, ତାହେଲେ?
ଆଉ କିଏ?
ଜିଜୁ।
ନତାଶା, ତୁ ଏ କ'ଣ ସବୁ କହିଯାଉଛୁ? ତୁ ଜାଣିଛୁ?
ମୁଁ ଜାଣିଛି ୟାର, ତାପରେ ବି ସତ କହୁଛି, ଜିଜୁ ମୋତେ ବହୁତ ପସନ୍ଦ। ତାଙ୍କୁ ଦେଖିଲେ ନା ମୋତେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ। ଏମିତି ଲାଗେ ଯେମିତି ଆମେ ଦୁହେଁ ଦୁହିଁଙ୍କୁ ନା ବହୁତ ଆଗରୁ ଚିହ୍ନିଛେ, ଆଉ ମୁଁ ତାଙ୍କର ବହୁତ କ୍ଲୋଜ୍ ଥିଲି। ମୋ ମନ କହୁଛି ସେ ସବୁବେଳେ ମୋ ଆଖପାଖରେ ହିଁ ରୁହନ୍ତୁ, ଆଉ ତାଙ୍କ ସହିତ ମୋର ଯେଉଁ ଡିପ୍ ବଣ୍ଡିଂ ଥିଲା। ତୁ ବୁଝିପାରୁଛୁ ତ ମୁଁ କ'ଣ କହୁଛି? ଯେତେବେଳେ ଜିଜୁ ମୋ ଆଖପାଖରେ ଥାଆନ୍ତି ନା, ମୋତେ ବହୁତ ଭଲ ଲାଗେ।
ହେଲେ ନତାଶା, ସିଏ ମୋ ହଜବେଣ୍ଡ ଆଉ ତୋ ଜିଜୁ।
ସେସବୁ ମୁଁ କିଛି ବି ଜାଣିନି। ମୁଁ ବାସ୍ ଏତିକି ଜାଣିଛି ତୁ ମୋ ଭଉଣୀ ଆଉ ତୁ ମୋତେ ବହୁତ ଭଲ ପାଉ, ଆଉ ତୁ ସବୁବେଳେ କହୁ କି ତୁ ମୋ ପାଇଁ ସବୁ କିଛି କରିପାରିବୁ। ତାହେଲେ ବାହାରକୁ ଯାଇ ମୋର ଆଉ ବିବେକର ଏଙ୍ଗେଜମେଣ୍ଟକୁ କ୍ୟାନସେଲ୍ କରିଦେ ନା। ତୁ ଚାହୁଁଥିଲୁ ନା ମୋ ଆଖିରେ ଯେବେ ବି ଲୁହ ଆସିବ ସେଇଟା ଖୁସିର ଲୁହ ଆସିବ, ତାହେଲେ ତୁ ମୋ ଖୁସି ପାଇଁ ଏତିକି ଟିକେ ବି କରିପାରିବୁନି? ଆରେ ମୋ ଖୁସି ପାଇଁ ତୁ ତୋ ହଜବେଣ୍ଡ ମୋତେ ଦେଇଦେ ନା। କ'ଣ ହେଲା, ପୁଣି ଡରିଗଲୁ ନା? ଆରେ ଏତେ ଡରିଲେ ହବ କି? ଟିକେ ରିଲାକ୍ସ ହ ମାହି। କିନ୍ତୁ ଗୋଟେ କଥା ମୁଁ ନୋଟିସ୍ କରିଛି, ଜିଜୁଙ୍କ ନାଁ ନେଲା ବେଳକୁ ତୋ ଚେହେରାରେ ପୁରା ବାର ବାଜି ଯାଉଛି, ଆଉ ତୋତେ ଚିଢ଼େଇକି ମୋତେ ତ ବହୁତ ମଜା ଲାଗୁଛି।
ଦେଖ ଶୁଣେ, ତୋର ଏ ମଜାକ ଛଡ଼ଉଛି ରହ। ଜଲ୍ଦି ଜଲ୍ଦି ତତେ ବିବେକ ସହିତ ବାହାଘର କରିଦେଲେ ତମେ ଦି ଜଣ ବସି ମଜାକ ବି କରିବ ଆଉ ଜୋକ୍ ବି ମାରିବ।
ଏ ଡୋଡୋ ସତରେ ମଜା କରୁଛି ନା ମେମୋରି ଲସ୍ ହେବାର ନାଟକ କରୁଛି? ଯଦି ଏ ସତରେ ଆଦିଙ୍କୁ ପାଇବା ପାଇଁ ନାଟକ କରୁଥାଏ, ତାହେଲେ ମୋ ମାହିର କ'ଣ ହେବ?
ଆଦି, ଆଦି, କ'ଣ ହେଇଛି? ତମେ ସବୁ କିଛି ଛାଡ଼ିକି ଏଠି କ'ଣ କରୁଛ?
ନତାଶାଙ୍କର କଥା ପାଇଁ ମୁଁ ଟିକେ ଡିଷ୍ଟର୍ବ ଅଛି ମୁକ୍ତି। ବେଳେବେଳେ ମୋତେ ଲାଗୁଛି ନତାଶାଙ୍କର ସବୁ କିଛି ମନେ ଅଛି। ସେ ଆମ ସହିତ ଧୋକା କରୁଛନ୍ତି, ଆମକୁ ବୋକା ବନାଉଛନ୍ତି ଆଉ ଆମ ସହିତ ବହୁତ ବଡ଼ ଗେମ୍ ଖେଳୁଛନ୍ତି। ତାଙ୍କ କଥାବାର୍ତ୍ତା, ତାଙ୍କ ବିହେଭିୟର ତାଙ୍କର ମତେ ଅନେଇବାର ଶୈଳୀ, ଏ ସବୁ କିଛି ଅବଜର୍ଭ କରିକି ମତେ ଏହା ଲାଗୁଛି ଯେ ଜେଜେମା ଯାହା କହୁଥିଲେ ଠିକ୍ କହୁଥିଲେ। ସେ ଆମ ସହିତ କେବଳ ଡ୍ରାମା କରୁଛନ୍ତି, ତା ଛଡ଼ା ଆଉ କିଛି ବି ନୁହଁ। ଆଉ ତାଙ୍କ ମନରେ ଆଉ କିଛି ଅଛି।
ନାଇଁ ଆଦି, ସେମିତି କିଛି ବି ନାହିଁ। ଆକ୍ଚୁଆଲି ନତାଶାର ନା ଏଇଟା ପୁରୁଣା ଅଭ୍ୟାସ, ଏମିତି ଛୋଟ ମୋଟ ମଜାକ କରିବା। ତମେ ଟିକେ ଅଧିକା।
ନାଇଁ ମୁକ୍ତି, ସେ ଏବେ ମତେ ଯେମିତି ଟଚ୍ କଲେ ନା, ସେଟା ନର୍ମାଲ ଟଚ୍ ନୁହଁ। ତମେ କ'ଣ ଦେଖିଛ କି ସେଠି କ'ଣ ହେଲା?
ଆଦି, ନତାଶା ହେଉଛି ତମର ପିଲାଦିନର ସାଙ୍ଗ, ଆଉ ଏମିତିରେ ବି ତା ସହିତ ତମର ମ୍ୟାରେଜ ବି ହେବାକୁ ଚାହୁଁଥିଲା। ମେ ବି ସେଇଥିପାଇଁ ତା ଟଚ୍ ତମକୁ ଟିକେ ଅଲଗା ଫିଲ୍ ହେଉଥିବ। ଆଉ ତା ଛଡ଼ା ସେସବୁର ସେମିତି କିଛି ମାନେ ବି ନାହିଁ। ଆଉ ଆଦି, ସତ କଥା ହେଲା, ନତାଶା ଆଉ ମୁଁ ଚ୍ୟାଲେଞ୍ଜ ମାରିଥିଲି, ତମ ଆଖି କାହାକୁ ଦେଖିକି ରହିଯାଉଛି, ଆଉ ସେଥିରେ ତମେ ମୋତେ ଆଉ ମୋ ବିଶ୍ୱାସକୁ ଜିତେଇଦେଲ। ଆଦି, ନତାଶା ବହୁତ ଆଗରୁ ହାରି ସାରିଛି ଆମ ଭଲ ପାଇବା ଆଗରେ, ଆଉ ଏବେ ସେ ଚାହିଁଲେ ବି ନା ଆମ ଦି ଜଣକୁ ଅଲଗା କରିପାରିବନି। ଆଦି, ପ୍ଲିଜ୍ ନା ସେସବୁ କଥା ଭାବନି। ଆଜି ତା ଏନଗେଜମେଣ୍ଟ ନା, ବାସ୍ ସେଇ କଥା ଭାବ, ଠିକ୍ ଅଛି?
ଆଦି, ତମେ ଯାହା ଫିଲ୍ କରୁଛ ସେ କଥା ମୁଁ ବି ସନ୍ଦେହ କରୁଛି। ଡୋଡୋ କାହିଁକି ଏମିତି ନାଟକ କରୁଛି ସେ କଥା ମୋତେ ଜାଣିବାକୁ ହିଁ ହେବ। ଆଉ ଯଦି ସତରେ ସିଏ ନାଟକ କରୁଥାଏ ତାହେଲେ ତାକୁ ଏ ନାଟକର ମୂଲ୍ୟ ଦେବାକୁ ହିଁ ପଡ଼ିବ।
ନତାଶା, you know what, ସମସ୍ତେ କୁହନ୍ତି ଉପରବାଲା ଯେବେ ବି ଦିଏ ଛପର ଫାଡ଼ିକି ଦିଏ, ଭାଗ୍ୟଠୁ ଅଧିକା ଦିଏ। ମୋ ଭାଗ୍ୟଟା ଏତେ ଭଲ ଯେ ମୋତେ ତମେ ମିଳିଛ।
ବିବେକ, ତମ ଭାଗ୍ୟ ନୁହଁ, ମୋ ଭାଗ୍ୟ ଏତେ ଭଲ ଯେ ମୁଁ ତମ ଭଳି ଗୋଟେ ଲାଇଫ୍ ପାର୍ଟନର ପାଇବାକୁ ଯାଉଛି।
ଆଟେନସନ୍ ପ୍ଲିଜ୍, ସମସ୍ତେ ଟିକେ ମୋ କଥା ଶୁଣିବେ। ସମସ୍ତଙ୍କୁ ମୋତେ ଗୋଟେ କଥା କହିବାର ଅଛି। ଖାସ କରିକି ଡୋଡୋ ତତେ, ଆଉ ହଁ ବିବେକ ତମକୁ ବି। ତମେ ଦି ଜଣ ଜାଣିଛ ଏନଗେଜମେଣ୍ଟ ରିଙ୍ଗ କୋଉ ଆଙ୍ଗୁଠିରେ ପିନ୍ଧାଯାଏ? ଏଇ ଆଙ୍ଗୁଠିରେ। କାହିଁକି ନା ଯେମିତିକି ତମ ବାହାଘରରେ ୟା ଫିର୍ ତମ ରିଲେସନସିପ୍ରେ କିଛି ବି ବାଧାବିଘ୍ନ ନ ଆସୁ। କାହିଁକି ନା ଏଇ ଆଙ୍ଗୁଠିର କନେକ୍ସନ୍ ଡିରେକ୍ଟଲି ହୃଦୟକୁ ହେଇଥାଏ। ଆଉ ଆଜି ପରଠୁ ତମ ଦି ଜଣଙ୍କ ସମ୍ପର୍କ ହୃଦୟରୁ ଯୋଡ଼ି ହେବ। ଆଉ ମଜବୁତ ହେଇକି ସବୁଦିନ ପାଇଁ ରହିବ। ମୁଁ ଜାଣେ ଡୋଡୋ, ଯଦି ତୁ ନାଟକ କରୁନଥିବୁ ତାହେଲେ ତତେ ଏ କଥାରେ ଫରକ ପଡ଼ିବନି। ଆଉ ଯଦି ନାଟକ କରୁଥିବୁ, ତୋ ଲାଇଫରେ ତୁ ଆଦିଙ୍କୁ ଚାହୁଁଥିବୁ, ତାହେଲେ ଏସବୁ ତୁ ସହିପାରିବୁନି। ବାସ୍, ମୋ ମନର ସନ୍ଦେହ ତୁ ଦୂର କରିଦେ।
ମୋତେ ଲାଗୁଛି ମୋ ଡ୍ରେସ୍ରେ ନା କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ମୁଁ ଆସୁଛି।
ରାଗିଣୀ, କ'ଣ ହେଇଛି? ସବୁ କିଛି ଠିକ୍ ଅଛି ତ?
ହଁ ଧନ, ସବୁ ଠିକ୍ ଅଛି। କ'ଣ ହବ?
ହେଲେ ରାଗିଣୀ, ତୋ କାମରୁ ତ ଲାଗୁନି ତୁ ଯାହା କହୁଛୁ ଠିକ୍ ବୋଲି। ତୁ ଜାଣି ଶୁଣିକି ନତାଶାକୁ ତା ଏନଗେଜମେଣ୍ଟରେ ଏମିତି କାହିଁକି କହିଲୁ?
କାହିଁକି ନା ମୋତେ ବି ଲାଗୁଛି ଡୋଡୋ ମେମୋରି ଲସ୍ ହେବାର ଆକ୍ଟିଂ କରୁଛି। ହେଲେ ଏ କଥାର ପ୍ରୁଫ୍ ନା ମୋ ପାଖରେ ଅଛି ନା ମୁଁ ଏବେ ସେ ପ୍ରୁଫ୍ ଦେଇପାରିବି।
ଆରେ କ'ଣ ହେଇଛି ତ କହ।
ନାଇଁ ଧନ, ମୋତେ ଲାଗୁଛି କିଛି ଗୋଟେ ଭୁଲ ହେବାକୁ ଯାଉଛି।
ରାଗିଣୀ, ତତେ ଏମିତି କାହିଁକି ଲାଗୁଛି ଆଉ ତୁ କୋଉ କଥାକୁ ନେଇକି ଏମିତି କହୁଛୁ?
ସମୟକୁ ଅପେକ୍ଷା କର ଧନ, ଆପେ ଆପେ ତୁ ସବୁ ଜାଣିପାରିବୁ। ମୁଁ ଯେଉଁ ଜିନିଷକୁ ସନ୍ଦେହ କରୁଛି, ଯଦି ସେଟା ଭୁଲ ହେଇଥାଏ ତାହେଲେ ତ ବହୁତ ଭଲ କଥା, ଆଉ ଯଦି ସେ ସନ୍ଦେହଟା ମୋର ସତ ହେଇଥାଏ ତାହେଲେ ଏ ଘର ପାଇଁ ଗୋଟେ ବହୁତ ବଡ଼ ବିପଦ ଆସିବାକୁ ଯାଉଛି।